ଭୁବନେଶ୍ବର ଉତ୍ତର ନିର୍ବାଚନ ମଣ୍ଡଳୀର 10 ନମ୍ବର ଓ୍ବାର୍ଡରେ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା। ୱାର୍ଡ ନମ୍ବର 10ର ଇଡକୋ ଟାୱାର ନିକଟରୁ ବିଶାଳ ଶୋଭାଯାତ୍ରା ବାହାରି ମଞ୍ଚେଶ୍ୱର ବସ୍ତି ୱାର୍ଡ଼ ପରିକ୍ରମା କରିଥିଲା। ରାଜ୍ୟ ସରକାରଙ୍କର ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରାଇଥିଲେ ନେତା ଓ କର୍ମୀ। କର୍ପୋରେଟର ନୁର ହାସନଙ୍କ ନେତୃତ୍ୱରେ ଅନୁଷ୍ଠିତ ପଦଯାତ୍ରାରେ ଭୁବନେଶ୍ବର ଉତ୍ତର ବିଧାୟକ ସୁଶାନ୍ତ ରାଉତ, ମେୟର ସୁଲୋଚନା ଦାସ, ରାଜ୍ୟ ମତ୍ସ୍ୟ ଉନ୍ନୟନ ନିଗମ ଅଧ୍ୟକ୍ଷ ସୁଭାଷ ପାତ୍ର, ବିଜେଡି ମୁଖପାତ୍ର ଇପ୍ସିତା ସାହୁ ପ୍ରମୁଖ ସାମିଲ ହୋଇ ନବୀନ ପଟ୍ଟନାୟକଙ୍କ ବିକାଶ କାର୍ଯ୍ୟକ୍ରମକୁ ଘରେ ଘରେ ପହଞ୍ଚାଇଥିଲେ।
ଉତ୍ତର ନିର୍ବାଚନ ମଣ୍ଡଳୀରେ ପ୍ରାୟ ପ୍ରତ୍ୟେକ ଦିନ ତିନି ତିନିଟି ୱାର୍ଡରେ ଇଏ ଜନସମ୍ପର୍କ ପଦଯାତ୍ରା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ପ୍ରତିଟି ୱାର୍ଡ ଏବଂ ପ୍ରତିଟି ପଞ୍ଚାୟତରେ କିଭଳି ଭାବରେ ଏ ଜନସମ୍ପର୍କ ପଦଯାତ୍ରା ହେବ, ଆମେ କିଭଳି ଭାବରେ ଯାଇକି ଜନସାଧାରଣଙ୍କ ପାଖରେ ପହଞ୍ଚିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ବା ଯେଉଁ ଯୋଜନା ରହିଛି ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏଇ ଜନସମ୍ପର୍କ ପଦଯାତ୍ରାର ମୂଳ ଲକ୍ଷ୍ୟ।
ଆଜି ଆମର 10 ନମ୍ବର ୱାର୍ଡ ଜନସମ୍ପର୍କ ପଦଯାତ୍ରା ଥିଲା। ବିପୁଳ ମାତ୍ରାରେ ମା ମାନେ, ଗୁରୁଜନମାନେ ଏବଂ ଯୁବ ଛାତ୍ରମାନେ ସମସ୍ତେ ଏକତ୍ରିତ ହେଇକି ନବୀନ ବାବୁଙ୍କର ସବୁ କାର୍ଯ୍ୟକୁ ଲୋକମାନଙ୍କ ପାଖରେ ପହଞ୍ଚାଇଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଏହି ୱାର୍ଡ 10 ମାନେ ବିଜୁ ଜନତା ଦଳ ସହିତ ଥିଲା ଏବଂ ରହିବ।